Equal to M into HM. Another relation, AM greater than equal to GM greater than equal to HM. Two relations are there. Then the relation between mean, median and mode ପଢୁଛି, ଏଇଟା ପଢୁଛି। Mode equal to 3 median minus 2 mean. Then AM GM HM, GM square is equal to M into HM, AM greater than equal to GM greater than equal to H. These are the relation between mean, median and mode. Then next question number 6, harmonic mean. ଦେଖ, arithmetic mean ତ ଏଟା ହେଇଗଲା। Geometric mean is equal to କଣ? Nth root of x1 into x2 into x3 up to xn. Harmonic mean କଣ? N divided by 1 by x1, 1 by x2 plus 1 by x3 up to 1 by xn. Then harmonic mean ହେଇଗଲା। କଣ କହିଲା question number 6? Harmonic mean of 2, 4 and 5. So it will be 3 divided by 1 by 2 plus 1 by 4 plus 1 by 5. Calculation କରିବ ତମେ। Question number 7. Question number 7. Mean of 3, 9 and 27. So cube root of 3 into 9 into 27. So cube root of 3 into 9 square ମାନେ କଣ?
ସୋ ବର୍ତ୍ତମାନ ଏଥର ବହୁତ ସର୍ଟ ନୋଟିସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ନେଭି SSR exam ହେଉଛି। ଆମର ଲାଷ୍ଟ ଡେଟ୍ ଥିଲା 20 ତାରିଖ, ଲାଷ୍ଟ ଡେଟ୍ ଥିଲା ଜୁନ୍ 20 ଫର୍ମ ଆପ୍ଲାଏ କରିବାର, ଆଉ ଜୁଲାଇ 8ରୁ ଏକ୍ଜାମ୍ ହେଉଛି। ବହୁତ ସର୍ଟ ନୋଟିସ୍ରେ ଏକ୍ଜାମ୍ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ସୋ ଆମକୁ ମଧ୍ୟ ବହୁତ କମ୍ ଟାଇମ୍ ମିଳିଛି ପ୍ରିପାରେସନ୍ ପାଇଁ, ଆଉ ସେ କମ୍ ଟାଇମ୍କୁ ଆମେ ପ୍ରପରଲି ୟୁଟିଲାଇଜ୍ କରୁଛୁ। ଆଉ ୱାର୍କସପ୍ ଚାଲିଛି, ସ୍ପେଶାଲ କ୍ଲାସ୍ ଚାଲିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ହେଉଛି। ଗୋଟେ ଦିନରେ ଦୁଇଟା ଚାପ୍ଟର ମ୍ୟାଥ୍ର କମ୍ପ୍ଲିଟ୍ ହେଉଛି, ରିଭାଇଜ୍ ହେଉଛି। ପିଲାମାନେ ମଧ୍ୟ ଜୋସ୍ରେ ଅଛନ୍ତି। କାଲି ରାତି ଯାଏ କରେଣ୍ଟ ନଥିଲା, ହେଲେ ମଧ୍ୟ 6ଟା ବେଳୁ ସମସ୍ତେ ଉଠିକି ଆସିଛନ୍ତି। ସୋ ହ୍ୟୁଜ୍ ପ୍ରେଜେନ୍ସ ରହୁଛି ଆଣ୍ଡ I Hope କି ସେମାନେ ଡେଫିନେଟଲି କ୍ଲିୟର କରିବେ। ଫର୍ଷ୍ଟ ରିଟର୍ନଟା ତ 100% କ୍ଲିୟର କରିବେ। ସୋ ସର୍ଟ ନୋଟିସ୍, ଯେମିତି ଡିଫେନ୍ସରେ ସର୍ଟ ନୋଟିସ୍ରେ କିଛି ବି ହେଇପାରେ, ୱାର୍ ଟାଇପ୍ ସିଚୁଏସନ୍, ଆଲର୍ଟ ରହିବାକୁ ପଡ଼ିବ। ସର୍ଟ ନୋଟିସ୍ରେ ମଧ୍ୟ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ପ୍ରିପେୟାର ହେବାକୁ ପଡ଼ିବ।
ତମର ଗୋଟେ କଲ୍ ଲେଟର୍ ଯେତେବେଳେ ଆସିଥିଲା, ମାନେ ଗୋଟେ ମାସେ ବି ପ୍ରିପାରେସନ୍ କରିନଥିବ କି ଭଲସେ କରିନ, ତ କଲ୍ ଲେଟର୍ ଆସିଥିଲା, କ'ଣ କହିବ, କେମିତି
Thank you very much.
ହଁ, ଏପ୍ରିଲରେ ଜଏନ୍ ହେଇଥିଲୁ ତ ସାର୍ ଅଲମୋଷ୍ଟ ଚାପ୍ଟର କମ୍ପ୍ଲିଟ୍ କରୁଛନ୍ତି, ତା ଉପରେ ମେଟେରିଆଲ୍ ଦିଆହେଇଛି, ପ୍ରିପାରେସନ୍ ଚାଲୁ ରଖିଛୁ।
ପ୍ରିପାରେସନ୍ ଚାଲିଛି? ଓକେ, ଏବେ ବର୍ତ୍ତମାନ କେତେଟା କ୍ଲାସ୍ ହେଉଛି ସାମନ୍ତରା ଏକାଡେମୀ ତରଫରୁ?
ଏବେ ମର୍ଣ୍ଣିଂରେ 2ଟା, ତାପରେ 10ଟାରୁ ଆଉ ଥରେ 2ଟା ଯାଏଁ, ତାପରେ ଆଜି ଇଭିନିଂରେ ହେବ କ୍ଲାସ୍। ତ
ଓକେ, କ'ଣ କହିବ, କେମିତି ମାନେ ପ୍ରିପାରେସନ୍ କେମିତି ଚାଲିଛି ଆଉ କ୍ଲାସ୍ କେତେଟା, କେଉଁ କେଉଁ କ୍ଲାସ୍କୁ ନେଇକରି ଏବେ ବର୍ତ୍ତମାନ ଯେଉଁ କ୍ଲାସ୍ ଦିଆହେଉଛି ଏକାଡେମୀ ତରଫରୁ?
ସେ ପ୍ରିପାରେସନ୍ ଦେବା ଠିକ୍ ଚାଲିଛି। ଆଉ ଆମର ଏବେ ନେଭି ପାଇଁ ସ୍ପେଶାଲ୍ କ୍ଲାସ୍ ହେଉଛି ମର୍ଣ୍ଣିଂରେ, ଆଉ ଆଫ୍ଟରନୁନ୍ରେ ବି ହେଉଛି କ୍ଲାସ୍। ଆଉ 4ଟା ବେଳେ ବି ଆମର ଜିକେ ପାଇଁ କ୍ଲାସ୍ ରହିବ।
ବର୍ତ୍ତମାନ ଆଜି କ'ଣ କ'ଣ କ୍ଲାସ୍ ହେଇଥିଲା? ସକାଳୁ 6ଟାରୁ ଆସିକି କ୍ଲାସ୍ କରୁଛ,
ଆଉ ମ୍ୟାଥ୍ କ୍ଲାସ୍ ଥିଲା, ଆଉ ସାଇନ୍ସ କ୍ଲାସ୍ ଏବେ ହେବ ମଧ୍ୟ।
କ'ଣ କହିବ, କେମିତି ପ୍ରିପାରେସନ୍ ଚାଲିଥିଲା ଏବଂ ସଡନ୍ ଗୋଟେ କଲ୍ ଲେଟର୍ ତମର ଆସିଥିଲା, ଯେଉଁଟା ଏକ୍ଜାମ୍ କି ଏବେ ବର୍ତ୍ତମାନ 8 ତାରିଖ ଜୁଲାଇ 8ରୁ କରିବ, ତ କ'ଣ କହିବ, ତାକୁ କେମିତି ପ୍ରିପାରେସନ୍ କରୁଛ ଆଉ କେମିତି?
ହୁଁ। ଏପ୍ରିଲ ମାସରୁ ଆମର କୋର୍ସ ଷ୍ଟାର୍ଟ ହେଇଗଲାଣି। ଏବେ ଯାଏଁ 50% above course ସରିଗଲାଣି। ଏବେ କଲ୍ ଲେଟର୍ ଆସିବା ପୂର୍ବରୁ ସାର୍ ଆମର ରିଭିଜନ୍ ଷ୍ଟାର୍ଟ କରିସାରିଲେଣି। ଦିନ ସକାଳୁ 2ଟା କ୍ଲାସ୍ ଆଣ୍ଡ ଇଭିନିଂରେ ଜିକେର ରିଭିଜନ୍ ଚାଲିଥାଉଛି ଆଣ୍ଡ ସର୍ଟ କୋଶ୍ଚିନ୍ ଯାହାର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ ଚାଲିଥାଉଛି।
ବର୍ତ୍ତମାନ ଏତେ ସର୍ଟ ଟାଇମ୍ରେ ତୁମକୁ ସମୟ ମିଳିଥିଲା ନେଭି କ୍ଲିୟର କରିବା ପାଇଁ, କ'ଣ କହିବ, ନେଭି କ୍ଲିୟର ହେଇପାରିବ?
ହଁ, ଚାହିଁଲେ ତ ସିଓର କ୍ଲିୟର ହେଇପାରିବ। ଏମିତିରେ ବି ମର୍ଣ୍ଣିଂରେ କ୍ଲାସ୍ ହେଉଛି ମ୍ୟାଥ୍ ଆଉ ଜିକେ, ସର୍ଟ ଟାଇମ୍ରେ ବି ଭଲ ପ୍ରିପାରେସନ୍ ଚାଲିଛି।
ଓକେ, ଏବେ କ'ଣ କ'ଣ କ୍ଲାସ୍ ହେଇଥିଲା ଯେଉଁ 6ଟାରୁ ଆସିକି ମର୍ଣ୍ଣିଂ 6ଟାରୁ ଆସିକି କ୍ଲାସ୍ କରୁଥିଲ, କ'ଣ କ'ଣ କ୍ଲାସ୍ ହେଲା?
ଆଜି ମର୍ଣ୍ଣିଂରେ ମ୍ୟାଥ୍ କ୍ଲାସ୍ ହେଇଥିଲା, ବର୍ତ୍ତମାନ ଜିକେ କ୍ଲାସ୍ ହେବ।
ଇଣ୍ଡିଆନ୍ ନେଭିର ହଠାତ୍ ଯେତେବେଳେ ତମର ସଡନ୍ ଗୋଟେ ମେରିଟ୍ ଲିଷ୍ଟରେ, ମାନେ ଯେତେବେଳେ କଲ୍ ଲେଟର୍ ଆସିଥିଲା, ଏକ୍ଜାମ୍ ହଠାତ୍ ସଡନ୍ କରିବ, ତ କେମିତି ପ୍ରିପାରେସନ୍ ଚାଲିଥିଲା? ଏକାଡେମୀ ତରଫରୁ କେମିତି ପ୍ରିପାରେସନ୍ କରାଯାଉଛି?
ସାର୍, ସେଇଟା ତ ପିଲାଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ଇଣ୍ଡିଆନ୍ ନେଭିର ମାନେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ତାଙ୍କର ଅଫିସିଆଲ୍ ଯାହା ସେଇଟା ସମସ୍ତେ ଆକ୍ସେପ୍ଟ କରିବାକୁ ବାଧ୍ୟ। ଆଉ ଯେବେ ଏବେ କାଢ଼ିଛି ସାଙ୍ଗେ ସାଙ୍ଗେ ସେଇଟା ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ ନୁହଁ, ସେଇଟା ସମସ୍ତଙ୍କ ପାଇଁ। ଯେତିକି ପ୍ରିପାରେସନ୍ ଏବେ ଚାଲିଛନ୍ତି, ଯେତିକି କରିଛନ୍ତି ସେତିକି। ବାକି ମୋର ତ ମାନେ ୟାଙ୍କ ବ୍ୟାଚ୍ ନୁହଁ, ମୋର ପୁରୁଣା ବ୍ୟାଚ୍। ମୁଁ ୟାଙ୍କୁ ଏତିକି ଖାଲି ସଜେଷ୍ଟ କରିବି ଯେ ଏବେ ଯେତିକି ଦିନ ଅଛି, ଏବେ ଯାହାହେଲେ ଆଉ 3-4 ଦିନ ଅଛି, ଯେତେ ପ୍ରାକ୍ଟିସ୍ ସେଟ୍ ଲଗେଇ ପାରିବେ ସେତିକି ବେଷ୍ଟ ତାଙ୍କୁ। କାହିଁକିନା ଯେତେ ପ୍ରାକ୍ଟିସ୍ ସେଟ୍ ଲଗେଇବେ, ମନେକର ଗୋଟେ ଦିନକୁ ତିନିଟା ପିଲା ପ୍ରାକ୍ଟିସ୍ ସେଟ୍ ଲଗାଉଛି, ମାନେ ତିନିଟା ହେଲେ 300 କୋଶ୍ଚିନ୍ ହେଲେ, 300 କୋଶ୍ଚିନ୍ ହେଲେ ଏବେ 4 ଦିନ ହେଲା, 4 ଦିନ ମନେକର ପିଲା ଗୋଟେ 20ଟା ପ୍ରାକ୍ଟିସ୍ ସେଟ୍ ଲଗେଇଲା ବି ହେଲେ କେତେ କୋଶ୍ଚିନ୍ ହେଲା? 600 କୋଶ୍ଚିନ୍ ହେଲା। ଯାହାହେଲେ ବି ପ୍ରାକ୍ଟିସ୍ ଲଗେଇବା ଦ୍ୱାରା କ'ଣ କି ତୁମର ଗୋଟେ ଆବିଲିଟି ଆସିବ ଯେ ତୁମେ କୋଶ୍ଚିନ୍ଟା କେମିତି ଆଟେଣ୍ଡ କରିପାରିବ, ଆଉ ବାକି ତୁମର ଇଏ ମେଣ୍ଟାଲ୍ ପାୱାର ବଢ଼ିବ, ଆଉ କୋଶ୍ଚିନ୍ ମାନେ ଫେସ୍ କରିବାକୁ ତୁମକୁ ଗୋଟେ ଆବିଲିଟି ଆସିବ।
କେବେ ଭାବିଥିଲ ହଠାତ୍ ଏମିତି ସଡନ୍ ଗୋଟେ କଲ୍ ଲେଟର୍ ଆସିବ ଅଫିସିଆଲ?
ନାଇଁ ସାର୍, ଏଇଟା ମାନେ ନେଭିର ହିଷ୍ଟ୍ରିରେ ଏଇଟା ଫାର୍ଷ୍ଟ ଟାଇମ୍। ମାନେ ଯେତେ ଥର ଆଜି ଯାଏଁ ଯେତେ ଥର।